ସମ୍ବଲପୁର ଜିଲ୍ଲା ଯୁଯୋମୁରା ସ୍ଥିତ ସଦର ବନାଞ୍ଚଳ ଅଧିକାରୀ ହରିଶଙ୍କର ନାୟକଙ୍କ ତତ୍ତ୍ୱାବଧାନରେ ବନାଞ୍ଚଳ ସ୍ତରୀୟ ବନାଗ୍ନି ନିୟନ୍ତ୍ରଣ ସଚେତନତା ଶିବିର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁଯୋମୁରା କେନ୍ଦୁପତ୍ର ବନାଞ୍ଚଳ ଅଧିକାରୀ ସଞ୍ଜୟ କୁମାର ପ୍ରଧାନ, ଅଗ୍ନିଶମ ବିଭାଗ ଅଧିକାରୀ ଲକ୍ଷ୍ମୀକାନ୍ତ ଥପା, ସହକାରୀ କୃଷି ଅଧିକାରୀ ଇପ୍ସିତା ନାୟକ, ତେଳତାଳ ଜିଲ୍ଲା ପରିଚାଳକ ମନୋଜ କୁମାର ଦାସ, କବି ପ୍ରଭଞ୍ଜନ ପୁରୋହିତ, ଆଭାସ ରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦୁପତ୍ର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ବନାଗ୍ନି ନିୟନ୍ତ୍ରଣ ସଚେତନତା ସୃଷ୍ଟି କରିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ସମପତନ ଅଗ୍ନି ନିର୍ବାପକ ରେଖା ନିର୍ମାଣ କରି ବନାଗ୍ନି ନିୟନ୍ତ୍ରଣ ସଚେତନତା ସୃଷ୍ଟି କରିବା ପାଇଁ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ବିଳରେ ନିଆଁ ନ ଲଗାଇ ପାଳକୁ ଜୈବିକ ଖତ ସୃଷ୍ଟି କରି ବନାଗ୍ନି ନିୟନ୍ତ୍ରଣର ପ୍ରମୁଖ ଭୂମିକା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ସଦର ବନାଞ୍ଚଳର ଜଙ୍ଗଲରେ ନିଆଁ ନ ଲାଗିଥିବାରୁ 25 ଗୋଟି ବନସୁରକ୍ଷା ସମିତିକୁ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ନାୟକ କହିଥିଲେ। ଏଥିରେ ବନପାଳ, ବନରକ୍ଷୀ, ବିଭିନ୍ନ ବନସୁରକ୍ଷା ସମିତିରୁ ଆସିଥିବା ବନ ସହାୟକ ସହାୟିକା, ସଭାପତି, ପାରାଷ୍ଟାଫମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପରିଶେଷରେ କ୍ଷେତ୍ର ସଂଯୋଜକ ଉମାକାନ୍ତ ପୋଢ଼ ଧନ୍ୟବାଦ ଅର୍ପଣ କରିଥିଲେ।
କରାହେଇଛେ କେନ୍ସି ଏରିଆରେ ଗାଁ ମାନକେ ସେମାନେ ଯେନ୍ ଆଟ ସାଧାରଣ କିମ୍ବା ତାଙ୍କର ପର୍ସନାଲ ଜମିରେ ଇଏ କରୁଛନ୍, କେନ୍ଦୁଲି ଲାଗି ସେମାନେ ନି କରିବେ, ସେଟା ଗୁଛା କଟେଇ ଦ୍ୱାରା ହିଁ କରାଯିବା। ତ ସେ ଭିତରେ ସଚେତନ ଭିତରେ କେତେ ଜଣ ଦୁର୍ବୃତ୍ତରେ ରହିବେ, ସେମାନେ କହୁଛୁ କର୍ମ ବୋଲିକିରି, କିନ୍ତୁ ସେମାନେ ନିଆଁ ବି ଲଗେଇ ଦେଇପାରନ୍, ସେଇଟା ଅଲଗା କଥା। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ବହୁତ ସଚେତନ ହେଇଗଲେନ ଲୋକମାନେ। ସେଥିର୍ଲାଗି ଗଲା ବର୍ଷ ଆମର ଖାସ କରି ସଦର ବନାଞ୍ଚଳ ଅଣ୍ଡରରେ ଆମର 30ଟା ଭିଏସ୍ଏସ୍ ଅଛେ, ସେ ଭିତରୁ 3ଟା କି 4ଟା ଭିଏସ୍ଏସ୍ରେ ହିଁ ଖାଲି ନିଆଁ ଲାଗିଥିଲା। ସେଇଟା ବି କ୍ୱଚିତ ଗୋଟେ କିମ୍ବା ଦୁଇଟା ଫାୟାର ପଏଣ୍ଟ ଆସିଥିଲା, ବାକି କେନ୍ସି ଜାଗାରେ ଫାୟାର ପଏଣ୍ଟ ନି ଆସି। ତ ସରକାର ସେମାନଙ୍କୁ ଯେନ୍ ଏରିଆରେ ନିଆଁ ନି ଲାଗେ, ତାର ଲାଗି ବି ଫାୟାର ପ୍ରିଭେନ୍ସନ୍ ଯେନ୍ଟା ଇନସେଣ୍ଟିଭ୍ ରହୁଛେ, ସେଟା ଏଇ ବର୍ଷ ବି ଦିଆହେବା। ତ 25ଟା ଗାଁ ଲାଗି ଆସିଛେ ଏଇ ବର୍ଷ। ତ ସେଇଟା ଖୁବ୍ ଶୀଘ୍ର ଏଇ ମାସ ଭିତରେ ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଭିଏସ୍ଏସ୍ ମାନଙ୍କୁ। ସେମାନେ ତାଙ୍କ ଲେଭେଲରେ ସେଇଟା ତାଙ୍କର ଭିଏସ୍ଏସ୍ ଡେଭଲପମେଣ୍ଟ ଲାଗି ଖର୍ଚ୍ଚ କରିପାରିବେ। ମୁଇଁ ସିଂପାଲି ପ୍ରେସିଡେଣ୍ଟ ସେ ଆସିଥିଲେ, ମୁଁ ତାଙ୍କୁ ସେଦିନ ମିଟିଂରେ ବି କହୁଥିଲି ଯେ ଏଇଟା ଆସିଛି, ଆମେ ଦେଇଦେମା ବୋଲିକିରି। ତ ନିଆଁ କାଁ ହେଲା ଯେ ଲାଗୁଛେ, ପହିଲା ଆମେ ଜାଣମା। ସଚେତନତାଟା କେନ୍ତା ଲାଗ୍ବା ଆଉ କାଁ ଥିଲେ ଇଏ ହଉଛେ, ଆମକୁ ଜାଣବାର ଅଛି। ଦୁଇଟା ଫେଜ୍ରେ ନିଆଁ ଲାଗୁଛେ, ଗୋଟେ ନ୍ୟାଚୁରାଲ୍ ୱେରେ ଲାଗୁଛେ, ଗୋଟେ କିଏ ଗୋଟେ ଦୁର୍ବୃତ୍ତ ଲଗଉଛେ। ନ୍ୟାଚୁରାଲ୍ ୱେରେ କେନ୍ତା ଲାଗୁଛେ? ବାଉଁଶ ଜଙ୍ଗଲ ହେଲା, ଏତ୍କି ଟେମ୍ପରେଚର୍ ବଢ଼ିଯିବା, ବାଉଁଶ ଭିତରେ ଘଷି ହେଇକିରି ବି ନିଆଁ ଲାଗୁଛେ। କିନ୍ତୁ ଯେତ୍କି ବି ନିଆଁ ଲାଗୁଛେ ଆମର ଓଡ଼ିଶାରେ କିମ୍ବା ଇଣ୍ଡିଆରେ, ତାର 1 to 2% ଖାଲି ନ୍ୟାଚୁରାଲରେ ଲାଗୁଛେ, ବହୁତ କମ୍ ଲାଗୁଛେ ନ୍ୟାଚୁରାଲ୍ ଦ୍ୱାରା, ବାକି ସବୁ ଆର୍ଟିଫିସିଆଲ୍ ଦ୍ୱାରା ଲାଗୁଛେ ମାନେ।